ରାଜଧାନୀ ଭୁବନେଶ୍ୱର ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ମଳତ୍ୟାଗ କଲେ କିମ୍ବା ପରିସ୍ରା କଲେ ଏଣିକି ତଣ୍ଡ ଗଣିବାକୁ ହେବ। ଏନେଇ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା ଏବଂ ପରିସ୍ରା କଲେ 150 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏନେଇ ଭୁବନେଶ୍ୱରରେ ଜୋରଦାର ଧରପଗଡ଼ କରିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିବ। ଭୁବନେଶ୍ୱରକୁ ଖୋଲା ଶୌଚମୁକ୍ତ ଅଞ୍ଚଳ କରିବାକୁ ସ୍ୱଚ୍ଛ ଭାରତ, ଅମୃତ ଏବଂ ବିଏମ୍ସି ଅନ୍ତର୍ଗତ ବିଭିନ୍ନ ଯୋଜନାରେ 180ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଜୟଦେବ ବିହାର ଛକରୁ ପାୱାର ହାଉସ୍ ଛକ ଏବଂ ନିକୋ ପାର୍କ ଛକରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ମୋଟ 18ଟି ଇ ଟଏଲେଟ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ବର୍ଷକ ମଧ୍ୟରେ ମୋଟ 37ଟି ଇ ଟଏଲେଟ୍ ତଥା ବାୟୋ ଟଏଲେଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜଧାନୀ ଭୁବନେଶ୍ୱର ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ମଳତ୍ୟାଗ କଲେ କିମ୍ବା ପରିସ୍ରା କଲେ ଏଣିକି ତଣ୍ଡ ଗଣିବାକୁ ହେବ। ଏନେଇ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା ଏବଂ ପରିସ୍ରା କଲେ 150 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏନେଇ ଭୁବନେଶ୍ୱରରେ ଜୋରଦାର ଧରପଗଡ଼ କରିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିବ। ଭୁବନେଶ୍ୱରକୁ ଖୋଲା ଶୌଚମୁକ୍ତ ଅଞ୍ଚଳ କରିବାକୁ ସ୍ୱଚ୍ଛ ଭାରତ, ଅମୃତ ଏବଂ ବିଏମ୍ସି ଅନ୍ତର୍ଗତ ବିଭିନ୍ନ ଯୋଜନାରେ 180ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଜୟଦେବ ବିହାର ଛକରୁ ପାୱାର ହାଉସ୍ ଛକ ଏବଂ ନିକୋ ପାର୍କ ଛକରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ମୋଟ 18ଟି ଇ ଟଏଲେଟ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ବର୍ଷକ ମଧ୍ୟରେ ମୋଟ 37ଟି ଇ ଟଏଲେଟ୍ ତଥା ବାୟୋ ଟଏଲେଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି।